ଏବର୍ଷ ଶେଷ ସୁଦ୍ଧା ନୂଆ ରେଳଯାତ୍ରୀ ସଂରକ୍ଷଣ ବ୍ୟବସ୍ଥା। ଗୋଟିଏ ମିନିଟ୍ରେ ହେବ 1.5 ଲକ୍ଷ ଟିକେଟ୍ ବୁକିଂ। ଯାତ୍ରାର 8 ଘଣ୍ଟା ପୂର୍ବରୁ ପ୍ରକାଶ ପାଇବ ରିଜର୍ଭେସନ ଚାର୍ଟ। ତତ୍କାଳ ବୁକିଂ ଲାଗି ଓଟିପି ଆଧାରିତ ପ୍ରମାଣୀକରଣ ବାଧ୍ୟ। କେଉଁ କାରଣରୁ ହୃଦଘାତରେ ଚାଲିଗଲା କାଣ୍ଟାଲଗା ଗର୍ଲ ସେଫାଲି ଜରିୱାଲାଙ୍କ ଜୀବନ? ଚାଲିଛି ମୁମ୍ବାଇ ପୋଲିସର ଛାନଭିନ୍। 14 ଜଣଙ୍କର ହେଲା ବୟାନ ରେକର୍ଡ। ସାତଟି ସିସିଟିଭି ଫୁଟେଜର ଯାଞ୍ଚ ଜାରି। ଆସନ୍ତାକାଲି ଆସିପାରେ ବ୍ୟବଚ୍ଛେଦ ରିପୋର୍ଟ। ସ୍ଥଗିତ ରହିଲା ରାଜ୍ୟ ବିଜେପି ମୁଖିଆ ନିର୍ବାଚନ। ପୁରୀ ଶରଧାବାଲି ଅଘଟଣକୁ ଦେଖି ବିଜେପି ନିର୍ବାଚନ ଅଧିକାରୀଙ୍କ ନିଷ୍ପତ୍ତି। କେନ୍ଦ୍ରୀୟ ନେତୃତ୍ୱଙ୍କ ସହ ଆଲୋଚନା ପରେ ଧାର୍ଯ୍ୟ ହେବ ନୂଆ ତାରିଖ। ରାଜ୍ୟ ସଭାପତି ଏବଂ ରାଷ୍ଟ୍ରୀୟ ପରିଷଦ ସଦସ୍ୟ ନିର୍ବାଚନ ପାଇଁ ଆଜି ଜାରି ହୋଇଥିଲା ବିଜ୍ଞପ୍ତି। ଶରଧାବାଲି ଠେଲାପେଲାରେ ତିନି ଜୀବନ ଯିବା ପରେ ବଡ଼ କାର୍ଯ୍ୟାନୁଷ୍ଠାନ। ଏକାବେଳକେ ବଦଳିଲେ ପୁରୀ ଜିଲ୍ଲାପାଳ ଏବଂ ଏସ୍ପି। ସୁରକ୍ଷା ଦାୟିତ୍ୱରେ ଥିବା ଦୁଇ ପୋଲିସ ଅଧିକାରୀ ବି ସସ୍ପେଣ୍ଡ। ଉନ୍ନୟନ କମିଶନରଙ୍କ ଅଧୀନରେ ହେବ ପ୍ରଶାସନିକ ତଦନ୍ତ। ବାରମ୍ବାର ଅଘଟଣ ପରେ ସରକାରଙ୍କୁ ସୁରକ୍ଷିତ ରଥଯାତ୍ରା ଚିନ୍ତା। ଅରବିନ୍ଦ ଅଗ୍ରୱାଲଙ୍କୁ ରଥଯାତ୍ରା ପରିଚାଳନାର ତଦାରଖ ଏବଂ ଏଡିଜି ସୌମେନ୍ଦ୍ର ପ୍ରିୟଦର୍ଶୀଙ୍କୁ ପୋଲିସ ପରିଚାଳନା ଭାର। ଚଞ୍ଚଳ ରାଣା ପୁରୀର ନୂଆ ଜିଲ୍ଲାପାଳ ଏବଂ ପିନାକ ମିଶ୍ରଙ୍କୁ ନୂଆ ଏସ୍ପି ଦାୟିତ୍ୱ। ଶରଧାବାଲିରୁ ସ୍ୱର୍ଗଦ୍ୱାର ଜଗା ଦର୍ଶନ ପାଇଁ ଆସି ଅକାଳରେ ତିନି ଜୀବନ ଝଡ଼ିଯିବା ପରେ କିଏ ମା ଛେଉଣ୍ଡ ତ କିଏ ପତ୍ନୀହରା। ଅଘଟଣ ପାଇଁ କ୍ଷମା ମାଗିଲେ ମୁଖ୍ୟମନ୍ତ୍ରୀ। ମୃତକଙ୍କ ପରିବାରକୁ 25 ଲକ୍ଷ ଲେଖାଏଁ ସହାୟତା। ଏପଟେ ତେଜିଲା ରାଜନୀତି। 1996 ବ୍ୟାଚ୍ର ଆଇଏଏସ୍ ଶାଶ୍ୱତ ମିଶ୍ର ହେଲେ ମୁଖ୍ୟମନ୍ତ୍ରୀଙ୍କ ପ୍ରମୁଖ ସଚିବ। ସାଧାରଣ ପ୍ରଶାସନର ବିଜ୍ଞପ୍ତି। ନିକୁଞ୍ଜ ବିହାରୀ ଧଳ କେନ୍ଦ୍ରକୁ ଯିବା ପରେ ଖାଲି ପଡ଼ିଥିଲା ପଦବୀ। ଏବେ ଅର୍ଥ ବିଭାଗ ପ୍ରମୁଖ ସଚିବ ସହ ଇଡ୍କୋ ଅଧ୍ୟକ୍ଷ ବି ଅଛନ୍ତି ଶାଶ୍ୱତ। ଏବଂ ଶରଧାବାଲିରୁ ଗୁଣ୍ଡିଚା ମନ୍ଦିର ବିଜେ କରୁଛନ୍ତି ରଥାରୂଢ଼ ଶ୍ରୀଜୀଉ। ବଳଭଦ୍ର ଏବଂ ଦେବୀ ସୁଭଦ୍ରାଙ୍କ ପରେ ଏବେ ଚାଲିଛି ମହାପ୍ରଭୁଙ୍କ ଆଡ଼ପ ବିଜେ ପ୍ରକ୍ରିୟା। ଜନ୍ମବେଦୀରୁ 5 ଦିନ ଧରି ଲୀଳାଖେଳା କରିବେ ଚତୁର୍ଦ୍ଧା ମୂର୍ତ୍ତି। କାଲିଠୁ ଭକ୍ତଙ୍କୁ ମିଳିବ ଆଡ଼ପ।